ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏକତା ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହି ପଦଯାତ୍ରାର ଶୁଭାରମ୍ଭ ଗତକାଲି ସାଂସଦ ମାଳବିକା ଦେବୀଙ୍କ ଦ୍ୱାରା ହୋଇଯାଇଛି। ଆଜି ଏହି କାର୍ଯ୍ୟକ୍ରମ ନର୍ଲା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବେଳେ ଏହି ପଦଯାତ୍ରାରେ ସାମିଲ ହୋଇଥିବା କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ଖାଲି ଗୋଟେ ଲକ୍ଷ୍ୟ ଅଛି, ୟୁନାଇଟେଡ୍ ଇଣ୍ଡିଆ, ଭାରତ ଗୋଟେ ଅଛି। ଆଉ ସେଟା ଲାଗି ମୋଦିଜୀ 150th anniversary of Sardar Vallabhbhai Patel K run for unity ହିସାବରେ ସେଲିବ୍ରେଟ୍ କରୁଛୁ। ପୁରା ଭାରତ ସେଲିବ୍ରେଟ୍ କରୁଛୁ। ସବୁ ଏରିଆରେ, ସବୁ ସ୍କୁଲରେ ଛୁଆମାନକେ ଜଣାଉଛୁ କି 150th birth anniversary of Sardar Vallabhbhai Patel ଅଛି। और ଯେନ୍ଟା ମୋଦିଜୀର ଦୁଇଟା ସନ୍ଦେଶ, ଆତ୍ମନିର୍ଭର ଭାରତ और ସ୍ୱଦେଶୀ ଭାରତ, ଏଟାକେ ଆମେ ଆଗକେ ନେଇକେ ଚାଲୁ କି ଭାରତ ଇଣ୍ଡିପେଣ୍ଡେଣ୍ଟ ହଉ, ଭାରତ ନିଜେ ସାମାନ ବନେଇକେ ପୁରା ୱାର୍ଲଡ କେ ତା କାଠୁ କିନବାର ଲାଗି ଆମନକେ ଦରକାର। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି କାଲାହାଣ୍ଡି ଜିଲ୍ଲାରେ ସର୍ଦ୍ଦାର 150, unity for Sardar Vallabhbhai ପଟେଲଙ୍କ ଯେଉଁ 150th birth anniversary ଅଛି, ସେଥିପାଇଁ ନର୍ଲାରେ ମିନି ଷ୍ଟାଡିୟମରେ ଗୋଟେ ପଦଯାତ୍ରା ଆରମ୍ଭ ହେବ। ଏଠି ଅନରେବଲ୍ MP Lok Sabha madam ଏଠି ଯୋଗ ଦେବେ ଓ ତାଙ୍କ ଲିଡରସିପ୍ ଅଣ୍ଡରରେ ଏଇଟା ହେବ। ଏ ପଦଯାତ୍ରା ଏଠୁ ଆରମ୍ଭ ହେଇକି ନର୍ଲା ବ୍ଲକ ଅଫିସ, ପଞ୍ଚାୟତ ସମିତି ଅଫିସ ପର୍ଯ୍ୟନ୍ତ ଯିବ। ଏ ପଦଯାତ୍ରାରେ ନର୍ଲାବାସୀ ବହୁତ ବିଗ୍ ନମ୍ବର୍ସରେ ପାର୍ଟିସିପେଟ୍ କରିଛନ୍ତି। ସ୍କୁଲର ଷ୍ଟୁଡେଣ୍ଟ ମାନେ, କଲେଜର ଷ୍ଟୁଡେଣ୍ଟ ମାନେ ବି ଏଠି ପାର୍ଟିସିପେଟ୍ କରିଛନ୍ତି। ମୁଁ ଆଶା କରୁଛି କି ଏ ପଦଯାତ୍ରା ପରେ ଆମର ଯେଉଁ ଇଣ୍ଡିଆର ଯେଉଁ ମେନ୍ ଇଏ ଅଛି, ୟୁନିଟି ଇନ୍ ଡାଇଭର୍ସିଟି, ସେଟା ଆଉ ଷ୍ଟ୍ରେନ୍ଥେନ୍ ହେବ। Thank you.
ଆଜି ଆମର ଭାରତର ସବୁ କନଷ୍ଟିଚୁଏନ୍ସି ଏଇଟା ଆରମ୍ଭ ହେଇଛି। କାଲି ଆମର କଳାହାଣ୍ଡି ଜିଲ୍ଲା ବି ହେଇଥିଲା, ଆଜି ନର୍ଲାରେ ହେଉଛି। ନର୍ଲା ଆମର ହାଇସ୍କୁଲ ମିନି ଷ୍ଟାଡ଼ିୟମରୁ ଆରମ୍ଭ ହେବା ଏବଂ ବ୍ଲକ ତକ ଯିବୁ ଆମେ ପଦଯାତ୍ରାରେ। ଏଇଟା ଆମର ଲକ୍ଷ୍ୟ ହେଲା ଭାରତର ସମସ୍ତେ ଏକତା, ଏକଜୁଟ ହେବାର ଅଛି। ଆମେ ସବୁ ଆମର ଭାରତର ଉନ୍ନତି କାଜେ, ଭାରତର ଯେତେ ଯେତେ କାମ ଅଛି, ଆମେ ସବୁ ଆମ ନିଜ ହାତେ ହଉ, ବାହାର ଦେଶକେ ଆମେ କିଛି ନିର୍ଭର ନେଇ କରି ଆମେ ଆମର ଭାରତ କେନ୍ତା ଆଗକେ ଯିବା, ସେ ଉପରେ ଆମେ ଏକଜୁଟ ହେଲେ ଆମେ ନିଶ୍ଚୟ ଆମେ ଭାରତ ଆଗକେ ଯିବା ଏବଂ ପୃଥିବୀ ଦିନେ ନା ଦିନେ ଆମେ 2047 ସୁଦ୍ଧା ଭାରତ ଏକ ନମ୍ବରରେ ହେବା, ସେଇ ଲକ୍ଷ୍ୟ ପାଇଁ ଆମର ଏକତା ପଦଯାତ୍ରା ହେଉଛି।
ଆପଣ ଦେଖୁଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଦିବସ ପାଳନ କରିବା ସହିତ ଭାରତ କେମିତି ସ୍ୱଦେଶୀ ଜିନିଷ ବ୍ୟବହାର କରି ଆତ୍ମନିର୍ଭରଶୀଳ ହେବ, ତାର ଲକ୍ଷ୍ୟ ନେଇ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ ସାହୁ, ବଡ଼ ଖବର।